ମେଷ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, Nine of Cups, King of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ବି ଯଦି ଅସୁବିଧା ଅଛି, ଲାଷ୍ଟ ମୋମେଣ୍ଟରେ ଆପଣ ଆଜି ବଞ୍ଚିଯିବେ, ଉଦ୍ଧାର ପାଇଯିବେ। କୌଣସି ଅନସିନ୍ ଫୋର୍ସ କିମ୍ବା ଆପଣଙ୍କୁ କୌଣସି ବ୍ୟକ୍ତି ହେଲ୍ପ ବି କରିବେ। ବହୁତ କାମ ଅଛି କରିବା ପାଇଁକି। ଆପଣଙ୍କର ଉତ୍ସାହ, ଜିଦି ଆଜି କାମର ଏକ ନୂଆ ରୂପରେଖ ଦେବ। ଆପଣଙ୍କୁ ଆଜି କୌଣସି କଥାକୁ ନେଇକି ବିରକ୍ତ ଲାଗିପାରେ, ତିକ୍ତତା ହେଇପାରେ, ସିଚୁଏସନ୍ କିଛି ବି ହେଇପାରେ। ଆପଣ ଆଜି ପରିଶ୍ରମ କିନ୍ତୁ କରିବେ। ନିଜ ଜିଦି, ଜୁନୁନ ଏସବୁ ଆପଣଙ୍କର ଆଜି ପରିପ୍ରକାଶ ହେବ। ଅନ୍ୟମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏଭଳି ଭାବରେ ଏତେ ଲେବୁଲର ଆପଣ କାମ କରିପାରନ୍ତି। ଆଜି କୌଣସି ଓଥ୍ ନେଲା ଭଳି ଆପଣ ଆଜି କାମକୁ ଫୋକସ୍ କରିବେ। ବଡ଼ ଆକାରରେ କିଣାକିଣି କରିବାର ଯଦି ଅଛି, ଆପଣ ଆଜି ଆରି ଉପରେ ଟିକେ ଅନୁଧ୍ୟାନ କରନ୍ତୁ, ହଠାତ୍ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ମଙ୍ଗଳ ଯନ୍ତ୍ରରେ ଲାଲ ସିନ୍ଦୁର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, King of Cups, the World card, Seven of Cups, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଭାଗ୍ୟ କିଛି ଚେଞ୍ଜ ହେବ, ଖୁସି ପାଇବେ, ମାନ ସମ୍ମାନ ପାଇବେ। ମାଇଣ୍ଡ ମଧ୍ୟ ଆଜି ବହୁତ ଫ୍ରେଶ୍ ରହିବ। ପିଲାମାନଙ୍କୁ ନେଇକି କିଛି ଖୁସି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମ ଦିଗରେ ଅଧିକ ରୁଚି ଆସିବ। ଅଫିସରେ ଆଜି କୌଣସି ବ୍ୟକ୍ତି, ସ୍ପେଶାଲି ହାୟର ଅଥରିଟି ଆପଣଙ୍କୁ ଆଜି ପ୍ରଶଂସା ବି କରିବେ। କୌଣସି କାମକୁ ନେଇକି ଆପଣଙ୍କର ଆଜି ଆଇଡ଼ିଆ ଚେଞ୍ଜ ମଧ୍ୟ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ବହୁତ ଦିନ ହେଲାଣି କଷ୍ଟରେ ଥିଲେ, ସେ କଷ୍ଟରୁ ବାହାରି ଆସିବେ। ସରପ୍ରାଇଜ୍ ବି ଅଛି, ଖୁସି ବି ଅଛି, ବହୁତ ଭଲ ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଶୁକ୍ର ଯନ୍ତ୍ରରେ ଚନ୍ଦନ ସିନ୍ଦୁର ଅର୍ପଣ କରନ୍ତୁ। ମିଥୁନ ରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି କାମକୁ ନେଇକି ଫାଇନାନ୍ସିଆଲ କିମ୍ବା କୌଣସି ବିରକ୍ତ ଲାଗୁଛି କାମ ହେବା ପାଇଁକି, ଆଜି କିଛି ଡିଷ୍ଟର୍ବ ହେଇଯିବେ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ଟ୍ରବୁଲ୍ ଅଛି, ଏକୁ ହ୍ୟାଣ୍ଡେଲ୍ କରିବାକୁ ହିଁ ଆପଣଙ୍କୁ ପଡ଼ିବ। ଲାଷ୍ଟ ମୋମେଣ୍ଟରେ କିଛି ମ୍ୟାନେଜ୍ ହେବ। ତଥାପି ଆପଣଙ୍କୁ ଆଜି କିଛି ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ଡିଲ୍ ସମ୍ବନ୍ଧିତ ଆପଣ ଠିକ୍ ଭାବରେ ମ୍ୟାନେଜ୍ କରନ୍ତୁ। ଯାହା ପାଖରୁ ହୋପ୍ ରଖିଛନ୍ତି, ଆଜି ନିରାଶ ବି ହେଇପାରନ୍ତି। କିଛି ବ୍ୟକ୍ତି ଆପଣଙ୍କୁ ବା କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ରେ ଫସନ୍ତୁ ନାହିଁ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ଆଜି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟର କିଛି ଡିଷ୍ଟର୍ବ ହେଇପାରେ କିମ୍ବା ଆପଣଙ୍କର ଗାଡ଼ିର ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି ଇସ୍ୟୁରେ ଫସନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ଛୋଟ ହଳଦୀ ପ୍ୟାକେଟ୍ ଆପଣ ଦାନ କରିଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Eight of Wands, Queen of Pentacles, Six of Wands। Six of Wands beautiful card। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ପିଲାଦିନ ଓଲ୍ଡ ମେମୋରିକି ବି ଆଜି ଯାଇପାରନ୍ତି। କୌଣସି ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଅଫିସର ମଧ୍ୟ ମ୍ୟାନେଜମେଣ୍ଟ ଠିକ୍ ରହିବ। ଆପଣଙ୍କୁ କୌଣସି ଏକ ପସନ୍ଦର ଦାୟିତ୍ୱ ମଧ୍ୟ ମିଳିବ। ସ୍ପେଶାଲି ଆପଣଙ୍କର ନିଜର କୌଣସି ଅତି ନିଜ ଲୋକଙ୍କ ସହିତ କିଛି ଟ୍ରାଭେଲ୍ କରିବେ କିମ୍ବା ପାଖ ପାଖ ଜାଗାକୁ ଯିବେ, ବହୁତ ବଢ଼ିଆ ଏନ୍ଜୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣ ଲାଭ ପାଇବେ। ପିଲାମାନଙ୍କ ସହିତ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ କିଛି ଡାଲି, ବୁଟ ଡାଲି କିମ୍ବା ମସୁର ଡାଲି ଆଜି ଦାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। କିଛି ଚୋରି ହେଇପାରେ, ହଜି ଯାଇପାରେ। ଆପଣ ଯେମିତି ଚାହୁଁଛନ୍ତି ସବୁ ସେମିତି ହେବନି। ଯଦି ବି ହେଲା ଆପଣଙ୍କୁ, ଆପଣ ଏଥିରେ ବି ଶାନ୍ତି ପାଇବେ ନାହିଁ।
ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହେଲ୍ଥ। ହେଲ୍ଥର କେୟାର ନିଅନ୍ତୁ। କୌଣସି କଥାରେ ଆଜି ବିଲିଭ୍ କରନ୍ତୁ ନାହିଁ, ଆପଣ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ ବି କରନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ର ଯଦି କିଛି ଅଛି, ଡେଟ୍ ଅଛି କିମ୍ବା କାହା ସହିତ ଏ ବିଷୟରେ କଥାବାର୍ତ୍ତା କରିବାକୁ ଅଛି, ଆପଣଙ୍କୁ ଠିକ୍ ଗାଇଡ଼ାନ୍ସ ମିଳିବନି, ଆଜି କିଛି ଡିଷ୍ଟର୍ବ ହେଇଯିବେ। ଭଲ ଭାବରେ କଥାବାର୍ତ୍ତା କରନ୍ତୁ। ମାଇଣ୍ଡ ଆଜି ଡିଷ୍ଟର୍ବ ବି ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବଗଳାମୁଖୀଙ୍କର ମନ୍ତ୍ର, ବୀଜ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Judgement card, the High Priestess, Two of Swords, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର। ଆଜି ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। କୌଣସି ଦିଗରୁ ଖୁସି ପାଇବେ। ଆପଣଙ୍କର ପିଲାମାନଙ୍କ ସହିତ ସ୍ପେଶାଲି ଆଜି ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ଆଜି ବହୁତ ବଢ଼ିଆ ଦିନ ଅଛି, ପ୍ରଶଂସା ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ନିଜ ପିତାଙ୍କର କିଛି ଡିସ୍ପ୍ୟୁଟ୍ ବା ଥିଲା କିମ୍ବା ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଇଏ ଆଜି ଆପଣଙ୍କର ସେବାରେ ସହଯୋଗରେ ଆଜି ସଲ୍ଭ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଆଜି ସର୍ଟ ଆଉଟ୍ କରିବେ। ଯାତ୍ରା ମଧ୍ୟ ଭଲ ରହିବ। ଆପଣଙ୍କୁ କିଛି ଡିଲ୍ କରିପାରନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ କରିବାକୁ ଅଛି, ଆଜି ଏଇ ଦିଗରେ କିଛି ଲାଭ ବି ପାଇବେ। ଏନର୍ଜେଟିକ୍ ରହିବେ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି କିଛି ମିଠା ଜଳ କୌଣସି ରାସ୍ତା କଡ଼ର କାମ କରୁଥିବା ବା ଗରିବ ନାରାୟଣୀଙ୍କୁ ଆପଣ ଶ୍ରଦ୍ଧାର ସହିତ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Four of Pentacles, the Chariot card, Ten of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ମାଆଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଏକ ପରିବେଶର ପରିବର୍ତ୍ତନ ହେବ, କିନ୍ତୁ ବହୁତ କାମ କରିବାକୁ ପଡ଼ିବ ଆପଣଙ୍କୁ, ରେଷ୍ଟ ବି ମିଳିବ ନାହିଁ। ବଡ଼ ଆକାରରେ କିଛି କିଣାକିଣି କରିବେ। କିଛି ଇସ୍ୟୁ ଆପଣଙ୍କର କିଛି ଓଭର ହେବ। ବ୍ୟସ୍ତତା ଭିତରେ ଆପଣ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଣାକିଣି ମଧ୍ୟ କିଛି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣଙ୍କର ଆଜି ସାମ୍ନାକୁ ଆସିବ, ତା ସତ୍ତ୍ୱେ ମଧ୍ୟ ଆପଣ ଆଜି ଓଭରଲୋଡ଼, ଓଭର ପ୍ରେସରରେ ରହିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କାମରେ କାମରେ ଦିନ ମଧ୍ୟ ସରିଯିବ। ଆପଣଙ୍କୁ ବିଭିନ୍ନ ଲୋକଙ୍କ ସହିତ, ଅତି ନିଜ ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ ଆଜି କଦଳୀ ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Knight of Swords, Nine of Swords, Page of Cups, good news ମିଳିବ। ତା ସହିତ ଫାଇନାନ୍ସ ଦିଗ ବହୁତ ଭଲ ରହିବ, ଏନର୍ଜେଟିକ୍ ରହିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିଯିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆଜି ଏନର୍ଜେଟିକ୍ ବି ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ବିଶେଷ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବା ପାଇଁକି ଯାହା ବି ଟ୍ରାଏ କରିବେ, ଇଏ ଆଜି ଇଜିଲି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଅଛି, ଅଫିସରେ ଯଦି କାମ ଅଛି, ଏ ଦିଗ ଭଲ ରହିବ। ଆଜି ଫାଇନାନ୍ସିଆଲ ଦିଗ ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ ଆଜି ବ୍ୟାଙ୍କ କାମ କରିପାରନ୍ତି କିମ୍ବା କିଛି ପେଣ୍ଡିଂ କାମ ଥିବ ଯଦି ତାକୁ ବି କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ବହୁତ ସକ୍ସେସ୍ ଦେବ। ବହୁତ ବଢ଼ିଆ ଦିନ ଅଛି। ସ୍ପେଶାଲି ଆଜି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମସୁର ଡାଲି ଆପଣ ଖାଆନ୍ତୁ, ଆପଣଙ୍କ ଦିନ ଆହୁରି ସୁନ୍ଦର ରହିବ। ଧନୁରାଶି, Page of Swords, Nine of Pentacles reverse ଆସୁଛି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଆଜି କିଛି ଲସ୍ ହେଇପାରେ। କିଣାକିଣି କରିବେ, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ରେଷ୍ଟ ବି ମିଳିବ ନାହିଁ। ଏତେ ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଯାତ୍ରା ବି କରିବେ, ପାଦରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ବିଜନେସ୍ ଡିଲ୍, ଇନଭେଷ୍ଟମେଣ୍ଟ ଏସବୁ ଆଜି ଆପଣଙ୍କ ପାଇଁକି ମନା, ଆପଣ କଲେ କିଛି ଲସ୍ ହେବ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ସେୟାର ରିଲେଟେଡ଼୍ ଆପଣ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଏସବୁ ଲସ୍ ହେଇଯିବ।
ଏବେ ବି ଆପଣ ବି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ଏସବୁ ଆପଣଙ୍କର ପାଇଁକି ବେଶୀ ଭଲ ନୁହେଁ, କିନ୍ତୁ ଭୂମି ଘର ପାଇଁକି କରିପାରିବେ, ବାହାରକୁ ଯାଇପାରିବେ, କିନ୍ତୁ ସେୟାର ମାର୍କେଟରେ ଆପଣ ଏବେ କରିବା ଉଚିତ ନୁହେଁ। ଏଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ। ଖାଦ୍ୟ କଷ୍ଟ ବି ଅଛି। କୌଣସି ଫାଇନାନ୍ସ ଦିଗକୁ ନେଇକି ଆପଣ ଆଜି ଟିକେ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Strength card, King of Swords, the Emperor। A card indicate କରୁଛି ଆପଣ ଆଜି ଲାଇମଲାଇଟ୍ ରହିବେ। ଘରେ ବାହାରେ ଯେଉଁ ଜାଗାକୁ ଯିବେ ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିପାରନ୍ତି। ମାଆଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ଆଜି ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ ବି ଆପଣଙ୍କୁ ମିଳିବ, କିଛି ଉପହାର ବି ପ୍ରାପ୍ତି ହେବ। ଅଫିସ୍ ମ୍ୟାଟର୍ ଖୁବ୍ ସୁନ୍ଦର ଭାବରେ ଯିବ। ଆପଣଙ୍କର ମନର ଆଜି କଥା କିଛି ପୂରଣ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଆପଣ ଏମିତି ବି ବେଶୀ ପାର୍ଟନର ବିଜନେସ୍ ପସନ୍ଦ କରିନଥାନ୍ତି। ଆପଣଙ୍କୁ କୌଣସି ଯଦି କାହା ସହିତ ଡିଲ୍ କରିବାକୁ ଅଛି, ଇଏ ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ଆପଣଙ୍କର କଥା ଆଜି ପ୍ରୋଜେକ୍ଟ କରନ୍ତୁ, ଲାଭ ବେଶୀ ମିଳିବ। ତା ସହିତ ଲାଇଫ୍ ପାର୍ଟନରଙ୍କ ଠାରୁ ଆଜି ସହଯୋଗ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Wands, Four of Swords reverse ଆସୁଛି, ଏସ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କିଛି ମାଇଣ୍ଡ ବି ଡିଷ୍ଟର୍ବ ଅଛି, ଖର୍ଚ୍ଚ ବି ଅଛି। ଯେତିକି ପାରିବେ, ଯେଉଁଟା ଆପଣ କମିଟମେଣ୍ଟ କରିଛନ୍ତି, ବାଧ୍ୟ କରିବା ପାଇଁକି ନ କଲେ କିଛି ଅସୁବିଧା ହେଇଯିବ। ସେଇ ଦିଗରେ ଆପଣ ଆଜି ବାଧ୍ୟ ହେବେ ଖର୍ଚ୍ଚ କରିବା ପାଇଁକି। ବେଳେବେଳେ ଲାଇଫ୍ରେ ଛୋଟ ମିଷ୍ଟେକ୍କୁ ଇଗ୍ନୋର କରିବାର ଚକ୍କରରେ ଆମେ ବହୁତ ବଡ଼ ମିଷ୍ଟେକ୍ କରିଦେଇଥାଉ। ଆପଣ ଆଜି ଯଦି କିଛି ମିଷ୍ଟେକ୍ କରୁଛନ୍ତି କିମ୍ବା ଆପଣ ରିଅଲାଇଜ୍ କରୁଛନ୍ତି ମୁଁ ଏଇଟା କରିବାର ନଥିଲା, ଆଜି ହାର୍ଟଲି ରିଅଲାଇଜ୍ କରନ୍ତୁ, ନହେଲେ ପୁନଶ୍ଚ ପୁଣି ପୁନରାବୃତ୍ତି ହେବ। କେୟାରଫୁଲ୍ ରୁହନ୍ତୁ ରାସ୍ତାରେ ଯିବା ସମୟରେ। ଲଙ୍ଗ୍ ଜର୍ଣ୍ଣି ଆପଣଙ୍କର ଅଛି, ଯାହା ସହିତ ଦେଖା କରିବେ, କଥାବାର୍ତ୍ତା କରିବେ, ତାଙ୍କ ସହିତ ଆଉ ଥରେ କଥାବାର୍ତ୍ତା କରିନିଅନ୍ତୁ। ମହିଳାମାନେ ଆଜି କିଣାକିଣି କରିବା ଯଦି ପ୍ଲାନିଂ ଅଛି, ଖର୍ଚ୍ଚ ତ ଅଧିକା ବଢ଼ିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆଣ୍ଠୁର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:23। ଆପଣଙ୍କ ପାଇଁ ପ୍ରତିକାର ହେଉଛି କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Tower card, Four of Cups, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ନେବାକୁ ଅଛି କିମ୍ବା କୌଣସି ପବ୍ଲିକ୍ କଣ୍ଟାକ୍ଟରେ ଆପଣ କିଛି ପ୍ରସ୍ତାବ ଦେବାକୁ ଅଛି, ଏ କାମ କରିନିଅନ୍ତୁ। ଆଜି ସପୋର୍ଟ, ସହଯୋଗ ସବୁ ମିଳିଯିବ ଆପଣଙ୍କୁ। ପ୍ରଫିଟେଡ଼ ରହିବେ। ଫାଇନାନ୍ସକୁ ନେଇକି ଆଜି ନୂଆ ଡିଲ୍ ହେଇପାରେ, କିଛି ଅର୍ଥ ବି ପ୍ରାପ୍ତି ହେବ। ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ରହିବ। ସବଅର୍ଡ଼ିନେଟ୍ ଆପଣଙ୍କୁ ହେଲ୍ପ କରିବେ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ବି ଲାଭ ମିଳିବ, ନୂଆ କଣ୍ଟାକ୍ଟ ମିଳିଯିବ। କିଛି ପେଣ୍ଡିଂ ମନି ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ଠାରୁ ସହଯୋଗ ବି ପାଇଯିବେ। ଆଜି ଏନର୍ଜେଟିକ୍ ରହିବେ, ବହୁତ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଟିକେ ମ୍ୟାନେଜ୍ କରିଦିଅନ୍ତୁ, ଆପଣଙ୍କୁ ସେ କାମ ବହୁତ କିଛି ଲାଭ ଦେବ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ମନ ମାଇଣ୍ଡକୁ ପରିବର୍ତ୍ତନ ମଧ୍ୟ କରିବେ। ଆପଣଙ୍କ ଘରର କୌଣସି ବ୍ୟକ୍ତିଙ୍କର ଆଜି କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କର ଆଉ ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ନାଭିରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।